Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, 3000 ଯେଉଁ ଭତ୍ତାର ସମସ୍ତ ନ୍ୟୁଜ୍ ପାଇବା ନେଇକି ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାକି ଫଳରେ 3000 ସମସ୍ତ ଭତ୍ତାର ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ଯଦି ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଉନାହାନ୍ତି, ତାହେଲେ ଭତ୍ତାର ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ଖୋଲା ହେଇଛି, ଯେଉଁଥିରେ କି ସବୁଦିନ ଡିସ୍କସନ୍ ହେଉଛି, ଆଗାମୀ ପଦକ୍ଷେପ କ'ଣ କରାଯିବ, ତା ସହିତ କେବେ ମିଳିବ କ'ଣ ନାହିଁ, ସବୁ ଡିସ୍କସନ୍ ଆଲୋଚନା ହେଉଛି। ଡିସ୍କ୍ରିପ୍ସନ୍ ବକ୍ସ ତଳେ ହ୍ୱାଟ୍ସଆପ୍ ଲିଙ୍କ୍ ଦିଆହେଇଛି, ସେ ଲିଙ୍କ୍କୁ କ୍ଲିକ୍ କରିକି ଆପଣ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହୋଇପାରିବେ, ସେଠି ସବୁ ଅପଡ଼େଟ୍ ପାଇପାରିବେ। ଦେଖନ୍ତୁ, ଯେଉଁ 3000 ଭତ୍ତା, ଯେଉଁଟାକି ବଜେଟ୍କୁ ନେଇକି ଯେଉଁ ସରଗରମ ଥିଲା କି ବଜେଟ୍ରେ ସରକାର ଘୋଷଣା କରିବେ, ଯାହାକି ବଜେଟ୍ରେ ସାମାଜିକ ସୁରକ୍ଷା ଯଦି କହିବା, ଯେଉଁ ଅଛି ଭତ୍ତାର, ଯଦି କହିବା ଭତ୍ତାର ଯେଉଁ ଡିପାର୍ଟମେଣ୍ଟ ଅଛି ବା ସାମାଜିକ ସୁରକ୍ଷା ଯେଉଁ ଅଛି, ସେଥିରେ ମୁଖ୍ୟମନ୍ତ୍ରୀ ଆପଣ ଜାଣିଥିବେ କି ଯେଉଁ ଅର୍ଥମନ୍ତ୍ରୀ ମୁଖ୍ୟମନ୍ତ୍ରୀ ନିଜେ ଅଛନ୍ତି, ଯେଉଁଥିରେ କି ନିଜେ ଘୋଷଣା କରିଛନ୍ତି 5370 କୋଟି ଟଙ୍କା। ମୁଁ ଆପଣଙ୍କୁ ଦେଖେଇବି, ପୁରା ଡିଟେଲ୍ସ ଦେଖେଇବି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ କମ୍ପ୍ଲିଟ୍ ଭାବରେ ଶେଷ ଯାଏଁ ଦେଖିବେ, ମଝିରୁ ସ୍କିପ୍ କରିବ ନାହିଁ, ନହେଲେ କିଛି ଜାଣିପାରିବ ନାହିଁ। ଦେଖନ୍ତୁ, ଏଠି ଇଏ ଯେଉଁ ଅନ୍ତ୍ୟୋଦୟ ଗୃହ ଯୋଜନା ପାଇଁ 2000 ଆପଣଙ୍କର 603 କୋଟି ଟଙ୍କା। ସେମିତି ସୁଭଦ୍ରା ଯୋଜନା, ଶ୍ରୀ ଜଗନ୍ନାଥ ଦର୍ଶନ ଯୋଜନା, ଏଇଠି ଆପଣ ଦେଖିପାରୁଥିବେ ସାମାଜିକ ସୁରକ୍ଷା ଯୋଜନା, ଏଇଟା ଆପଣଙ୍କର ଡିକ୍ଲେୟାର ହେଇଛି। ମୁଁ ଆପଣଙ୍କୁ କହିବି, ପ୍ରଥମରୁ ଯଦି ଦେଖିବା, ଓଡ଼ିଶା ପୁଷ୍ଟି ମିଶନ, ଶହୀଦ ଲକ୍ଷ୍ମଣ ନାୟକ ଆଦର୍ଶ ବିଦ୍ୟାଳୟ ଯୋଜନା, ଏମିତି ବହୁତ ସାରା ଯୋଜନା ଅଛି ବଜେଟରେ ଘୋଷଣା ହେଇଛି। ଯଦି ଦେଖିବା, ଇଏ ଯେଉଁ ବଜେଟର ମୁଖ୍ୟାଂଶ ଅଛି ବା କୃଷି ଓ କୃଷକ ସଶକ୍ତିକରଣ ବିଭାଗରେ 600 କୋଟି, ସମୃଦ୍ଧ କୃଷକ ଯୋଜନା, ସିଏମ୍ କିଷାନ ଆପଣଙ୍କର 2020 କୋଟି ଟଙ୍କା, ଶ୍ରୀ ଅନ୍ନ ଅଭିଯାନରେ 600 କୋଟି, ଶସ୍ୟ ବିଧମତା କାର୍ଯ୍ୟକ୍ରମରେ 6915 କୋଟି, ତା ସହିତ ମତ୍ସ୍ୟ ଓ ପଶୁ ସମ୍ପଦ, ଏମିତି ଜଳସେଚନ ଓ ବନ୍ୟା ନିୟନ୍ତ୍ରଣ, ଅନୁସୂଚିତ ଜାତି ନା ଜନଜାତି ଓ ଜାତି ଉନ୍ନୟନ, ସଂଖ୍ୟାଲଘୁ ସମ୍ପ୍ରଦାୟର ଯେଉଁ ରହିଲେ ପଛୁଆ ବର୍ଗର ମାଧେ ସିଂ ହାତ ଖର୍ଚ୍ଚ 154 କୋଟି, ଛାତ୍ରଙ୍କୁ ସ୍କଲାରସିପ୍ 450 କୋଟି, ଧରତୀ ଆବା ଜନଜାତୀୟ ଗ୍ରାମ୍ୟ ଉତ୍କର୍ଷ ଯୋଜନା 350 କୋଟି, ମୁଖ୍ୟମନ୍ତ୍ରୀ ଜନଜାତି ଜୀବିକା ମିଶନ 210 କୋଟି, ଶହୀଦ ଲକ୍ଷ୍ମଣ ନାୟକ ବିଦ୍ୟାଳୟ ରୂପାନ୍ତରଣ 100 କୋଟି, ଆଉ ମହିଳା ଶିଶୁ ବିକାଶ ପାଇଁ ବି ସରକାର ଘୋଷଣା କରୁଛନ୍ତି। ସେମିତି ଯଦି ଦେଖିବା, ବର୍ତ୍ତମାନ ଆସିବା ଆମେ ସାମାଜିକ ସୁରକ୍ଷା। ଏଇଠି ଆପଣ ଦେଖିପାରୁଥିବେ ସାମାଜିକ ସୁରକ୍ଷା ଇଏ ଯେଉଁ ଯୋଜନା ଅଛି ବା ଇଏ ଯେଉଁ ଅଛି ସାମାଜିକ ସୁରକ୍ଷାରେ ସରକାର ଦୁଇଟା ସଂକଳ୍ପ ଦେଇଥିଲେ। ଦୁଇଟା ସଂକଳ୍ପରୁ ଗୋଟିଏ ସଂକଳ୍ପ ପୂରଣ କରିଛନ୍ତି, ଯେଉଁଟାକି 3500 ଟଙ୍କା ଯେଉଁ ଦିଆ, 3500 ଟଙ୍କା ଯେଉଁଟା ଡିକ୍ଲେୟାର ହେବାର ଥିଲା, ସେଇଟା ଆପଣଙ୍କର ଡିକ୍ଲେୟାର ହେଇସାରିଛି। ତ ଦେଖିବା, ଯେଉଁ 3000 ଟଙ୍କା ଯେଉଁ ଡିକ୍ଲେୟାର ହେବା କଥା, ସେଇଟା ଆଜି ପର୍ଯ୍ୟନ୍ତ କରିନାହାନ୍ତି। ବଜେଟ୍ ପୂର୍ବରୁ ବି ନ୍ୟୁଜ୍ ମିଡ଼ିଆରେ ବି ଦେଇଥିଲା ବା ସେଇଟା ଗ୍ରହଣୀୟ ବୋଲିକି। କିନ୍ତୁ ଦେଖିବା ସରକାର ଏଇଠି ଯେଉଁ ଦେଖିବେ ମଧୁବାବୁ ପେନ୍ସନ୍ ଯୋଜନା, ଯେଉଁଟାକି ସାମାଜିକ ସୁରକ୍ଷାରେ 5370 ଟଙ୍କା ଯେଉଁଟାକି ଘୋଷଣା ହେଇଛି। ଆରି ଭିତରେ ତା ସହିତ ନିଃସହାୟମାନଙ୍କୁ ଜାତୀୟ ବାର୍ଦ୍ଧକ୍ୟ ପେନ୍ସନ୍, ଯେଉଁମାନଙ୍କର କେହି ନାହାନ୍ତି ସେମାନଙ୍କ ପାଇଁ ଯେଉଁ ବାର୍ଦ୍ଧକ୍ୟ ପେନ୍ସନ୍ 2181 କୋଟି ଟଙ୍କା। ସେମିତି ଇନ୍ଦିରା ଗାନ୍ଧୀ ଜାତୀୟ ପେନ୍ସନ୍ରେ 1016 କୋଟି ଟଙ୍କା ଆପଣଙ୍କର। ତା ସହିତ ବୃଦ୍ଧ ଲୋକଙ୍କ ପାଇଁ ଘର ଯେଉଁ 51 କୋଟି, ଦିଶା ନିଶାମୁକ୍ତ ପାଇଁ ବ୍ଲକ ଗୁଡ଼ିକ ପୁରସ୍କାର 14 କୋଟି ଟଙ୍କା। ଏଇଠି ଦେଖିପାରୁଥିବେ ମଧୁବାବୁ ପେନ୍ସନ୍ ଯୋଜନା ଯେଉଁ 5370 କୋଟି ଟଙ୍କା ଡିକ୍ଲେୟାର ହେଇଛି, ଏଇଥିରେ 3500 ଟଙ୍କା ପାଇଁ ଆପଣଙ୍କର ଯେଉଁ 3500 ଟଙ୍କା ଘୋଷଣା ହେଇଥିଲା, ସେ ପଇସା ଆପଣଙ୍କର ଅଛି। 3000 ଟଙ୍କା ଯେଉଁ ଘୋଷଣା ହେଇଛି, ସେ ପଇସା ବି ଅଛି ଆପଣଙ୍କର। ବାକି ଏଇଟା ଲାଗୁ ହେଇନି। ଯେଉଁ 1000 ଟଙ୍କାଟା ଯେଉଁ ଆପଣ ପାଉଛନ୍ତି, ସେ 1000 ଟଙ୍କାଟା 3000 ଟଙ୍କା ଖୁବ୍ ଶୀଘ୍ର ହେବ। କାରଣ ସରକାର ଯେଉଁ ଦୁଇଟା ସରକାର, ଏଇଟା ପ୍ରଥମ ବଜେଟ୍ ସରକାରଙ୍କର, ଗୋଟେ ପରେ ଗୋଟେ ସଂକଳ୍ପ ଯେଉଁ ଦେଇଥିଲେ ଗୋଟେ ପରେ ଗୋଟେ ପୂରଣ ହେଉଛି। ତେଣୁକରି ଆପଣ ଅପେକ୍ଷା କରନ୍ତୁ, ଏଇ ଯେଉଁ 3000 ଯେଉଁ ଭତ୍ତା ଅଛି, 3000 ଭତ୍ତା ଖୁବ୍ ଶୀଘ୍ର ସରକାର ଘୋଷଣା କରିବେ। କାରଣ ସଂକଳ୍ପ ପତ୍ରରେ ନିର୍ବାଚନ ପୂର୍ବରୁ ସେ ଯେହେତୁ କଥା ଦେଇଥିଲେ, ନିହାତି ଭାବରେ ଘୋଷଣା କରିବେ। ତେଣୁକରି ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ଯଦି ହ୍ୱାଟ୍ସଆପ୍ ଗ୍ରୁପ୍ରେ ଲିଙ୍କ୍ ଯୋଡ଼ି ହେଇନାହାନ୍ତି, ତାହେଲେ ହ୍ୱାଟ୍ସଆପ୍ ଗ୍ରୁପ୍ ଲିଙ୍କ୍ ଦିଆହେଇଛି ଡିସ୍କ୍ରିପ୍ସନ୍ ବକ୍ସ ତଳେ, ସେ ଲିଙ୍କ୍କୁ କ୍ଲିକ୍ କରିକି ଆପଣ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇପାରିବେ। ରହୁଛି, thank you.